ସୌମିତ୍ର, ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଗୋଟିଏ ପଟେ ବିଜେଡି ସଜବାଜ ହେଉଛି ଏବଂ ଛାତ୍ର ଯୁବକଙ୍କର ଯେହେତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେମାନଙ୍କୁ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇ ଗୁରୁମନ୍ତ୍ର ଦିଆଯାଉଛି। ଆଜିର ଏ ସମାବେଶକୁ ନେଇ କ'ଣ କହିବେ?
ଆମେ ସିଧାସଳଖ ଅନୁସାରଙ୍କ ପ୍ରତିକ୍ରିୟା ନେବା। ଗତକାଲି ଯୁବକମାନଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା, ଆଜି ଛାତ୍ରମାନଙ୍କୁ ଗୁରୁମନ୍ତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ମୂଳ ଲକ୍ଷ୍ୟ କ'ଣ ରହୁଛି?
ଆପଣଙ୍କର ଯୁବ ଛାତ୍ରମାନେ ହେଉଛନ୍ତି ଦଳର ଛାମୁଆ ସଂଗଠନ ବା ଆଗୁଆ ବାହିନୀ। ସେମାନଙ୍କୁ ପ୍ରଶିକ୍ଷିତ କରିବା, ବର୍ତ୍ତମାନ ଭାରତବର୍ଷର ରାଜନୈତିକ ପରିସ୍ଥିତି, ତା ସାଥିରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେତେ ସବୁ ଜନହିତକର କାର୍ଯ୍ୟକ୍ରମ, ଯାହାକି ଭାରତବର୍ଷରେ ଗୋଟେ ଆଦର୍ଶ ଭାବରେ ପରିଣତ ହେଇଛି, ଏବଂ ଷ୍ଟୁଡେଣ୍ଟମାନେ ଏବଂ ଯୁବକମାନେ ଗୋଟେ ସଂଗଠନକୁ ବହୁତ ଆଗକୁ ନେଇପାରିବେ। ତାଙ୍କ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ତାଙ୍କର ବୁଦ୍ଧି, ତାଙ୍କର ବିଚାରଧାରାକୁ ଆହୁରି ବିକାଶ କରିବାକୁ ପଡ଼ିବ, ତାଙ୍କ ଭିତରେ କମିଟମେଣ୍ଟ ବଢ଼ିବାକୁ ପଡ଼ିବ। ଏଇ ଯେଉଁ କର୍ମଶାଳା, ଏ କର୍ମଶାଳା ଉପାଦେୟ ବହୁତ। ଆମର ବିଜୁ ଜନତା ଦଳ ବିଶ୍ୱାସ କରେ ସଂଗଠନ ଉପରେ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଉପରେ। ସାଙ୍ଗଠନିକ ଦକ୍ଷତା ଯେତେ ବଢ଼ିବ ଯୁବ ଛାତ୍ରମାନଙ୍କର, ଆଗୁଆ ବାହିନୀର, ସେ ଦଳ ସେତେ ମଜବୁତ ହେବ। ତେଣୁ ଏ ଦଳ ବହୁ ବର୍ଷ ଆଗକୁ କେମିତି ଜନସାଧାରଣଙ୍କ ସେବା କରି ଚାଲିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ, ସେଇଥିପାଇଁ କାର୍ଯ୍ୟକ୍ରମ।
ନିହାତି ସାଙ୍ଗଠନିକ ଦକ୍ଷତା ଆଉ କେମିତି ଅଧିକ ବଢ଼ିବ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମଧ୍ୟ ମହେଶ୍ୱର ମହାନ୍ତିଙ୍କର। ସାଙ୍ଗଠନିକ ଦକ୍ଷତା ବଢ଼ାଇବା ପାଇଁ ଯୁବକ ଏବଂ ଛାତ୍ରମାନଙ୍କର ଯେଉଁଭଳି ଭାବରେ ପ୍ରଶିକ୍ଷଣ ଶିବିର କରାଯାଉଛି, ଏ ପ୍ରଶିକ୍ଷଣ ଶିବିର ଆଗାମୀ ଦିନରେ ବିଜେଡ଼ିକୁ କେତେ ସୁସଂଗଠିତ କରିପାରିବ?
ଯୁବ ଛାତ୍ରମାନଙ୍କୁ ଓଡ଼ିଶାରେ ଚାଲିଥିବା ବିଜୁ ଜନତା ଦଳ ତରଫରୁ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ ଏବଂ ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ସରକାରଙ୍କର ବିଭିନ୍ନ ଯୋଜନା, ରାଜ୍ୟର ବିକାଶ ଏବଂ ପ୍ରଗତି ସହିତ ସମସ୍ତଙ୍କୁ ପରିଚିତ କରିବା ପାଇଁ ଯୁବ ଛାତ୍ରମାନଙ୍କୁ ଏବଂ ଆଗାମୀ ଦିନରେ ସେମାନେ ଯେମିତି ଗୋଟେ ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେଥିରେ ସେମାନେ ସାମିଲ ହୋଇପାରିବେ, ଭାଗ ନେଇପାରିବେ, ସେହି ଉଦ୍ଦେଶ୍ୟରେ ଏ 2 ଦିନିଆ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି।
ନିହାତି ପକ୍ଷେ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଗତକାଲି ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ, ଆଜି ମଧ୍ୟ ଗୁରୁମନ୍ତ୍ର ଦେବାକୁ ପହଞ୍ଚିଛନ୍ତି। ବିଶେଷ ଭାବରେ ଛାତ୍ରମାନଙ୍କୁ କ'ଣ ଗୁରୁମନ୍ତ୍ର ଦେବେ?
ନିଶ୍ଚିତ ଭାବରେ ଛାତ୍ରମାନେ ହେଉଛନ୍ତି ଆସନ୍ତାକାଲିର ଭବିଷ୍ୟତ। ତେଣୁ ସେମାନଙ୍କ ସହିତ କାର୍ଯ୍ୟକ୍ରମ କରିବା ଏବଂ କିପରି ଭାବରେ ବିଜୁ ଜନତା ଦଳରେ ଲୋକଙ୍କର ଯେଉଁ ବିଶ୍ୱାସ ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ଅଛି, ସେ ବିଶ୍ୱାସ ଭରସାକୁ କାର୍ଯ୍ୟକାରୀ କରିବା ପାଇଁ ଆସନ୍ତା ଦିନରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ନବୀନ ବାବୁ, ସମଗ୍ର ଓଡ଼ିଶାକୁ ଆଗକୁ ନେବା ପାଇଁ ଯେଉଁ ପ୍ରକ୍ରିୟା ଜାରି ରଖିଛନ୍ତି, ସେ ପ୍ରକ୍ରିୟା ସହିତ ସାମିଲ ହେଇକରି କାର୍ଯ୍ୟକ୍ରମ ଆଗକୁ ନେବେ। ଏଇ ହେଉଛି ଛାତ୍ରମାନଙ୍କ ପାଇଁ, ସେଥିପାଇଁ ମାନସିକ ଭାବେ ପ୍ରସ୍ତୁତ ହେବା ଦରକାର।
ନୂଆ ବିଧାୟକ ଅଛନ୍ତି, ପିପିଲିର ବିଧାୟକ ରୁଦ୍ର ମହାରଥୀ, ସାଙ୍ଗଠନିକ କାର୍ଯ୍ୟକ୍ରମରେ ଗୋଟେ ପ୍ରକାର ନୂଆ କରି ଯୋଗଦାନ ମଧ୍ୟ କରୁଛନ୍ତି ଏବଂ ବିଶେଷ ଭାବରେ ଛାତ୍ରମାନଙ୍କୁ ଅଭିଭାଷଣ ଦେବା ପାଇଁ ମଧ୍ୟ ଆପଣ ଆଗଭର ରହିବେ। କ'ଣ ରହିବ ମୂଳ ଆଭିମୁଖ୍ୟ?
ନିଶ୍ଚିତ ରୂପେ ଏଇ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଯୁବ ଜନତା ଦଳର ଏଇ ୱାର୍କସପ୍ ମାଧ୍ୟମରେ ଆମେ ବହୁତ କିଛି ଶିଖିବା ପାଇଁ ଯାଉଛେ। ଯାହା ଶିଖୁଛେ ତାକୁ କେମିତି ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା ଏବଂ ସଂଗଠନକୁ ଆହୁରି ଗ୍ରାସରୁଟ୍ ଲେବୁଲ୍ କେମିତି ମଜବୁତ କରିବା ଏବଂ ଯାହା ଯୋଜନା ରହିଛି କେମିତି ପ୍ରକୃତ ହିତାଧିକାରୀମାନଙ୍କ ପାଖେ ପହଞ୍ଚି ପାରିବ, ତାକୁ ଲକ୍ଷ୍ୟ ରଖାଯାଇଛି। ନିଶ୍ଚିତ ରୂପେ ଏହି ୱାର୍କସପ୍ ମାଧ୍ୟମରେ ଆମେ ଯାହା ଶିଖୁଛେ ତାକୁ ଇମ୍ପ୍ଲିମେଣ୍ଟ କରିବା ସବୁଠୁ ପ୍ରଥମ ଲକ୍ଷ୍ୟ ରହିବ।
ଯେଉଁମାନେ ଯୁବ ଛାତ୍ର ରହିଛନ୍ତି, ସେମାନଙ୍କୁ କିଭଳି ସଂଗଠନକୁ ସେମାନେ ସୁଦୃଢ଼ କରିବାରେ ତାଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେମାନଙ୍କୁ ଗୁରୁମନ୍ତ୍ର ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।